ଯଦି ମହିଳାମାନଙ୍କର ବାମ ଅଙ୍ଗ ଏବଂ ପୁରୁଷଙ୍କ ଡାହାଣ ଅଙ୍ଗରେ କମ୍ପନ ଦେଖାଦିଏ, ତେବେ ଆଗାମୀ ଦିନରେ ଶୁଭ ସମୟ ଆସିବାର ସୂଚନା ଦେଇଥାଏ। ଯଦି ଗାଈ କିଛି ଖାଇବା ପାଇଁ ଦୁଆର ମୁହଁରେ ଠିଆ ହୁଏ, ତେବେ ତୁରନ୍ତ କିଛି ଖାଦ୍ୟ ଗାଈକୁ ଖୁଆଇବା ଉଚିତ। ଏହା ଶୁଭ ସମୟ ଆସିବାର ସଂକେତ ହୋଇଥାଏ। ପ୍ରତ୍ୟେକ ଦିନ ବ୍ରାହ୍ମ ମୁହୂର୍ତ୍ତରୁ ଉଠିବା ଅଭ୍ୟାସ କରିବା ଉଚିତ ଏବଂ ବ୍ରାହ୍ମ ମୁହୂର୍ତ୍ତରେ ଈଶ୍ୱର ଆରାଧନା କଲେ ମଙ୍ଗଳକାରୀ ହୋଇଥାଏ। ଘରେ କେବେ ବି ଜୋତା ଚପଲ ଓଲଟା ରଖିବା ଅନୁଚିତ। ଏହାଦ୍ୱାରା ଅଶୁଭ ହୋଇଥାଏ ଏବଂ ଆର୍ଥିକ ସମସ୍ୟା ଦେଖା ଦେଇଥାଏ। ପ୍ରତ୍ୟେକ ଦିନ ସୂର୍ଯ୍ୟୋଦୟ ପୂର୍ବରୁ ଉଠିବା ଉଚିତ। ଏହା ମଙ୍ଗଳକାରୀ ହୋଇଥାଏ ଏବଂ ଲକ୍ଷ୍ମୀ କୃପା ଲାଭ ହୋଇଥାଏ। ଦାନ୍ତରେ କେବେ ବି ନଖ କାମୁଡ଼ିବା ଉଚିତ ନୁହେଁ। ଏହା ଅମଙ୍ଗଳକାରୀ ହୋଇଥାଏ ଏବଂ ସ୍ୱାସ୍ଥ୍ୟ ସମସ୍ୟା ଦେଖା ଦେଇଥାଏ। ଘରେ କେବେ ବି ଭାଙ୍ଗି ଯାଇଥିବା ପାନିଆରେ ମୁଣ୍ଡ କୁଣ୍ଡାଇବା ଉଚିତ ନୁହେଁ ଏବଂ ଘରେ ରଖିବା ଅଶୁଭ ହୋଇଥାଏ। ଏହାଦ୍ୱାରା ରାହୁ କେତୁଙ୍କ ଖରାପ ପ୍ରଭାବ ପଡ଼ିଥାଏ। କୌଣସି ଗଛ ମୂଳରେ କେବେ ବି ପରିସ୍ରାକରିବା ଉଚିତ ନୁହେଁ। ଏହାଦ୍ୱାରା ଅଶୁଭ ହୋଇଥାଏ ଏବଂ ଦାରିଦ୍ରତା ପ୍ରାପ୍ତ ହୋଇଥାଏ। ଘରେ ପଇସା ରଖୁଥିବା ଆଲମାରି କେବେ ବି ଭଙ୍ଗା କିମ୍ବା ଖରାପ ହେବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ପାଖରେ ଚିରାଫଟା ମନି ପର୍ସ ରଖିବା ଦ୍ୱାରା ପଇସାର ଅଭାବ ଦେଖା ଦେଇଥାଏ। ଘରେ ପଇସା ରଖୁଥିବା ସ୍ଥାନରେ କେବେ ବି ନୀଳ ରଙ୍ଗ କରିବା ଉଚିତ ନୁହେଁ କିମ୍ବା ନୀଳ ରଙ୍ଗର ଜିନିଷ ରଖିବା ଅନୁଚିତ। ଏହାଦ୍ୱାରା ପଇସାର ଅଭାବ ଦେଖା ଦେଇଥାଏ। ଠାକୁର ଘରେ କେବେ ବି ବାସି ଫୁଲ, ଧୂପକାଠି ଖୋଳ କିମ୍ବା ଅନ୍ୟ ଅବ୍ୟବହୃତ ଜିନିଷ ରଖିବା ଉଚିତ ନୁହେଁ। ଏହାଦ୍ୱାରା ଅଶୁଭ ହୋଇଥାଏ। ଠାକୁର ଘରର ରଙ୍ଗ ଘର ରଙ୍ଗଠାରୁ ଅଲଗା ରଖିଲେ ଶୁଭ ହୋଇଥାଏ ଏବଂ ଠାକୁର ଘରର ରଙ୍ଗ ଧଳା, ନୀଳ କିମ୍ବା କଳା ରଙ୍ଗ କରିବା ଉଚିତ ନୁହେଁ। ନିଜର ଶୋଇବା ଘରେ କେବେ ବି ଠାକୁରଙ୍କ ଫଟୋ ରଖି ପୂଜା କରିବା ଉଚିତ ନୁହେଁ। ଏହାଦ୍ୱାରା ଦାରିଦ୍ରତା ବୃଦ୍ଧି ହୋଇଥାଏ। ଠାକୁର ଘରର ଛାତ ଉପରେ କୌଣସି ଜିନିଷ ରଖିବା ଉଚିତ ନୁହେଁ ଏବଂ ସଫାସୁତୁରା ରଖିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ଠାକୁର ଘରେ କେବେ ବି ଠାକୁରଙ୍କ ଫଟୋ କାନ୍ଥରେ ଲଗାଇ କରି ରଖିବା ଉଚିତ ନୁହେଁ। କାନ୍ଥଠାରୁ ଛାଡ଼ିକି ରଖିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ଘରର ପାହାଚ ତଳେ କେବେ ବି ଠାକୁର ଘର କରିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ଘରେ ବିଭିନ୍ନ ସମସ୍ୟା କିମ୍ବା ଅଶାନ୍ତି ଦେଖା ଦେଇଥାଏ। ଘରର ଦକ୍ଷିଣ ଦିଗରେ କେବେ ବି ଠାକୁର ଘର କରିବା ଉଚିତ ନୁହେଁ। ଘରର ପୂର୍ବ କିମ୍ବା ଉତ୍ତର ଦିଗରେ ଠାକୁର ଘର କରିଲେ ଶୁଭ ହୋଇଥାଏ। ପିତୃପୁରୁଷଙ୍କ ଫଟୋ ଘରର ଦକ୍ଷିଣ ଦିଗରେ ଲଗାଇବା ଉଚିତ। ଅନ୍ୟ କୌଣସି ଦିଗରେ ଲଗାଇବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ। ଠାକୁର ଘରେ ନିଜ ଗୁରୁଙ୍କ ଫଟୋ କିମ୍ବା ଆତ୍ମୀୟ ସ୍ୱଜନଙ୍କ ଫଟୋ ରଖିବା ଉଚିତ ନୁହେଁ। କେବଳ ଠାକୁରଙ୍କ ଫଟୋ ରଖିଲେ ଶୁଭ ହୋଇଥାଏ। ବାସ୍ତୁ ଅନୁସାରେ ଠାକୁର ଘରେ କେବେ ବି ଗୋଟିଏ ଠାକୁରଙ୍କର ଦୁଇଟି ଫଟୋ ଲଗାଇବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ। ଅଁଳା, ଲେମ୍ବୁ, ଅଦା, କଞ୍ଚା ହଳଦୀ, ତୁଳସୀ, ଗୋଲମରିଚକୁ ପାଣିରେ ଫୁଟାଇ ପ୍ରତ୍ୟେକ ଦିନ ପିଇବା ଦ୍ୱାରା ଶରୀର ପାଇଁ ହିତକର ହୋଇଥାଏ ଏବଂ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧିରେ ସହାୟ ହୋଇଥାଏ। ପ୍ରତ୍ୟେକ ଦିନ ଅଧଘଣ୍ଟା ଯୋଗ ପ୍ରାଣାୟାମ ଅଭ୍ୟାସ କରିବା ଦ୍ୱାରା ଶରୀରରେ ହରମୋନ ସନ୍ତୁଳନ ହୋଇଥାଏ ଏବଂ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ହେବାରେ ସାହାଯ୍ୟ କରିଥାଏ। ଦିନକୁ ଦୁଇଥର ଗ୍ରୀନ୍ ଟି ପିଇବା ଦ୍ୱାରା ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ହୋଇଥାଏ ଏବଂ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇଁ ସହାୟକ ହୋଇଥାଏ। ପ୍ରତ୍ୟେକ ଦିନ ସକାଳୁ କିଛି ସମୟ ଖରାରେ ବସିବା ଦ୍ୱାରା ଭିଟାମିନ୍ ଡି ପୂରଣ ହୋଇଥାଏ ଏବଂ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ହୋଇଥାଏ। ପ୍ରତ୍ୟେକ ଦିନ କିଛି ପରିମାଣରେ ରସୁଣ ଖାଇବା ଉଚିତ। ଏହା ଆଣ୍ଟିଅକ୍ସିଡେଣ୍ଟ ଏବଂ ଆଣ୍ଟିଭାଇରାଲ ହୋଇଥାଏ, ଯାହାଫଳରେ ରୋଗ ପ୍ରତିରୋଧକ ଶକ୍ତି ଶରୀରରେ ବୃଦ୍ଧି ପାଇଥାଏ। ଅଧିକ ପାଣି ପିଇବା ଦ୍ୱାରା ଏବଂ ପର୍ଯ୍ୟାପ୍ତ ସମୟ ଶୋଇବା ଦ୍ୱାରା ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ହୋଇଥାଏ। କ୍ଷୀର, ଦହି, ବାଦାମ ଏବଂ ଫଳମୂଳ ଇତ୍ୟାଦି ଖାଇବା ଦ୍ୱାରା ଭିଟାମିନ୍ ଆବଶ୍ୟକତା ଶରୀରରେ ପୂରଣ ହୋଇ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ହୋଇଥାଏ। ଏହିସବୁ ପ୍ରକାରର ଭିଟାମିନ୍ ପୂରଣ କରିବା ପାଇଁ ଗାଜର, ପାଳଙ୍ଗ, ବିଲାତି ବାଇଗଣ, ଯଅ, ସାକରକନ୍ଦ, ଅମୃତଭଣ୍ଡା ଏବଂ ଅନ୍ୟ ପନିପରିବା ଯୁକ୍ତ ଖାଦ୍ୟ ଖାଇବା ଆବଶ୍ୟକ ହୋଇଥାଏ। Beta carotene, vitamin A, selenium, vitamin B, vitamin C ଏବଂ ଭିଟାମିନ୍ ଇ ଇତ୍ୟାଦି ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିଥାନ୍ତି। ଖାଦ୍ୟରେ ଅଧିକ ପରିମାଣରେ ଆଣ୍ଟିଅକ୍ସିଡେଣ୍ଟ ଯୁକ୍ତ ଖାଦ୍ୟ ଖାଇବା ଉଚିତ। ଏହା ଶରୀରରେ ରୋଗଗ୍ରସ୍ତ କୋଶିକାଗୁଡ଼ିକୁ ଠିକ୍ କରିବାରେ ସାହାଯ୍ୟ କରିଥାଏ। କମ୍ ପାଣି ପିଉଥିବା ଲୋକମାନଙ୍କର ରୋଗ ପ୍ରତିରୋଧକ ଶକ୍ତି ବହୁତ କମ୍ ହୋଇଥାଏ, କାରଣ କ୍ଷତିକାରକ ଦ୍ରବ୍ୟ ଶରୀରରୁ ନିଷ୍କାସିତ ହୋଇପାରିନଥାଏ। ଅତ୍ୟଧିକ ମିଠା କିମ୍ବା ଚିନି ଖାଉଥିବା ଲୋକମାନଙ୍କର ରୋଗ ପ୍ରତିରୋଧକ ଶକ୍ତି କମ୍ ହେବାର ଆଶଙ୍କା ଦେଖାଦେଇଥାଏ। ପିଲା ଅବସ୍ଥାରେ କିମ୍ବା ବୃଦ୍ଧା ଅବସ୍ଥାରେ ସାଧାରଣତଃ ରୋଗ ପ୍ରତିରୋଧକ ଶକ୍ତି କମ୍ ହୋଇଥାଏ, କିନ୍ତୁ ଅସନ୍ତୁଳନ ଜୀବନଶୈଳୀ ଦ୍ୱାରା ଯୁବା ଅବସ୍ଥାରେ ମଧ୍ୟ ରୋଗ ପ୍ରତିରୋଧକ ଶକ୍ତି କମିଯାଇପାରେ। ଶାରୀରିକ ପରିଶ୍ରମର ଅଭାବ ଏବଂ ପ୍ରଦୂଷିତ ବାତାବରଣରେ ଅଧିକ ଦିନ ରହିବା ଦ୍ୱାରା ରୋଗ ପ୍ରତିରୋଧକ ଶକ୍ତି କମିବାର ସମ୍ଭାବନା ରହିଥାଏ। ନିଦ କମ୍ ହେବା କିମ୍ବା ଅନାବଶ୍ୟକ ଭାବେ ଅଧିକ ନିଦରେ ଶୋଇବା ଦ୍ୱାରା ରୋଗ ପ୍ରତିରୋଧକ ଶକ୍ତି ହ୍ରାସ ହେବାର କାରଣ ହୋଇପାରେ। ଧୂମପାନ, ମଦ୍ୟପାନ କିମ୍ବା ଅନ୍ୟ ନିଶାଦ୍ରବ୍ୟ ସେବନ କରିବା କିମ୍ବା ଅଧିକ ଦିନ ପର୍ଯ୍ୟନ୍ତ ପେନ୍ କିଲର କିମ୍ବା ଆଣ୍ଟିବାୟୋଟିକ୍ ଔଷଧ ଖାଇବା ଦ୍ୱାରା ଶରୀରର ରୋଗ ପ୍ରତିରୋଧକ ଶକ୍ତି ନଷ୍ଟ ହୋଇଥାଏ। ଅତ୍ୟଧିକ ଫାଷ୍ଟ ଫୁଡ୍ ଏବଂ ଜଙ୍କ ଫୁଡ୍ ଆଦି ଖାଦ୍ୟ ଖାଇବା ଏବଂ ଶରୀରକୁ ଦରକାରୀ ପୋଷକ ତତ୍ତ୍ୱ ନ ମିଳିବା ଦ୍ୱାରା ରୋଗ ପ୍ରତିରୋଧକ ଶକ୍ତି କମିବାର କାରଣ ହୋଇଥାଏ। ଶରୀରର ଅତ୍ୟଧିକ ଓଜନ ବୃଦ୍ଧି ହେବା ଏବଂ ଚର୍ବି ଜମିବା ରୋଗ ପ୍ରତିରୋଧକ ଶକ୍ତି ହ୍ରାସ ହେବାର କାରଣ ହୋଇଥାଏ। ବର୍ତ୍ତମାନ କରୋନା ମହାମାରୀ ସମୟରେ ନିଜକୁ ସୁରକ୍ଷିତ ରଖିବା ଏବଂ ଶରୀରର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବା ନିତାନ୍ତ ଆବଶ୍ୟକ ଅଟେ।
ଏହି ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆପଣମାନଙ୍କୁ ଅନୁରୋଧ।